Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ G2 subject ରଖିଛନ୍ତି, ତ ସେମାନଙ୍କ ଗଳ୍ପ ବିଭାଗ ଯେଉଁଟାକି ରହିଅଛି ଶିକାର ଗଳ୍ପ ସମ୍ବନ୍ଧରେ। ତ ତୁମର ଏଇ ଶିକାର ଗଳ୍ପ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଡିସ୍କସନ୍ କରିବା, ସେଇ ଲଙ୍ଗ କ୍ୱେଶ୍ଚନଟା ହେଉଛି ଏକ ବିକଳ୍ପୀ ସର୍ବହରା ଚରିତ୍ର ଭାବରେ ଘିନୁଆର ଚରିତ୍ର ଚିତ୍ରଣ କର କିମ୍ବା ଘିନୁଆ ଶୋଷିତ ଓ ନିର୍ଯାତିତ ସମ୍ପ୍ରଦାୟର ଯଥାର୍ଥ ପ୍ରତିନିଧି ଏକ ଏ ଉକ୍ତିର ପର୍ଯ୍ୟାଲୋଚନା କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ ଆନ୍ସରଟା ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଆନ୍ସରଟା ତୁମେ ଲେଖିବ। ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର ଭାଗୀରଥୀ ତଥା ସମାଜବାଦୀ ଚିନ୍ତାନାୟକ କମ୍ରେଡ ଭଗବତୀ ଚରଣ ପାଣିଗ୍ରାହୀ ଓଡ଼ିଆ କଥା ସାହିତ୍ୟର ଅନ୍ୟତମ ସ୍ମରଣୀୟ ସ୍ରଷ୍ଟା ପୁରୁଷ। ତାଙ୍କ ଲିଖିତ କାଳଜୟୀ ତଥା କ୍ରାନ୍ତିକାରୀ ଗଳ୍ପ ଶିକାର ଓଡ଼ିଆ ପାଠକ ମହଲରେ ଆପଣାର ବୈଶିଷ୍ଟ୍ୟ ଦାବି କରୁଛି। ତ ଏଇ କ୍ୱେଶ୍ଚନର ଆନ୍ସରଟା ଆଗକୁ ନେବା ଆଗରୁ ମୁଁ ଏଠାରେ ତୁମମାନଙ୍କୁ ଜଣାଇବାକୁ ଚାହେଁ ନା, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ ତଥା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର 100% ଚାନ୍ସ ରହିଅଛି। ଏଣୁକରି ତୁମେମାନେ ସବୁ ନୋଟ୍ କରିକି ଲେଖି ନେଇଥିବ, ହେଲା। ଯଦି ନୋଟ୍ କରିକି ଲେଖିନେବ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଏହି କ୍ଷୁଦ୍ର ଗଳ୍ପର ସର୍ବଶ୍ରେଷ୍ଠ ଆକର୍ଷଣ ତାର ନାୟକ ଘିନୁଆ ଚରିତ୍ର। ଏଭଳି ଚରିତ୍ରଟିଏ ଭଗବତୀଙ୍କର ପୂର୍ବରୁ କୌଣସି ଗଳ୍ପ ଲେଖକ ସୃଷ୍ଟି କରିନଥିଲେ। ଘିନୁଆ ବାସ୍ତବିକ ଏକ ଅଭିନବ ଚରିତ୍ର। ଲେଖକ ଆପଣାର ରାଜନୀତିକ ଦର୍ଶନର ପରିପୋଷକତା କରୁଥିବା ଏପରି ଏକ ଚରିତ୍ରକୁ ଖୁବ୍ ସତର୍କତାର ସହ ଚୟନ କରିଛନ୍ତି ଆମର ଶୋଷଣ ଜର୍ଜରିତ ସମୟରୁ। ଘିନୁଆ ଏକ ବଣୁଆ ସାନ୍ତାଳ। ଶାଲପନ୍ନି ଜଙ୍ଗଲରେ ତାର ଘର। ନା ତାର ଅଛି ଶିକ୍ଷା, ନା ଅଛି କୌଳିନ୍ୟ, କିନ୍ତୁ ଭଗବାନ ତାଙ୍କୁ ଦେଇଛନ୍ତି ଦେହରେ ଅସୀମ ବଳ ଓ ଶିକାରର କୌଶଳ। ପୁରାଣର ଅର୍ଜୁନ ଓ ଅଭିମନ୍ୟୁ ପରି ସେ ଲକ୍ଷ୍ୟବିଦ୍ଧ କରିପାରେ। ତା ଶିକାରୀ ଦୃଷ୍ଟିରୁ କେହି ଖସିଯିବା ଆଦୌ ସହଜ ସାଧ୍ୟ ଥିଲା। ଅରଣ୍ୟର ହିଂସ୍ର ବ୍ୟାଘ୍ର, ଉଲ୍ଲୁକ, ହରିଣ, ସମ୍ବର, ବରାହ ସେ ବହୁବାର ଶିକାର କରିଛି। ପୋଲିସ ଡେପୁଟି କମିଶନରଙ୍କୁ ନେଇ ଶିକାର ଭେଟି ଦେଇଛି। ବିନିମୟରେ ପାଇଛି ବକ୍ସିସ ଓ ପୁରସ୍କାର। ଧନୁତୀର ଓ ଟାଙ୍ଗିଆକୁ ନେଇ ତାର ଦୁଃସାହସିକ ଶିକାର ଜୀବନ। ଥରେ ଘିନୁଆ ଏକ ନୂତନ ଶିକାର ନେଇ ପହଞ୍ଚିଲା ପୁଲିସ ସାହେବଙ୍କ କୋଠିରେ। ସାହେବକୁ କହିଲା, ଆଜି ଆଣିଛି ଏକ ବଡ଼ି ଶିକାର, ମୋତେ ବେଶୀ ବକ୍ସିସ ବା ପୁରସ୍କାର ଦିଅନ୍ତୁ। ସାହେବ ଘିନୁଆର ଲୁଗା ପୁଟୁଳିର ବନ୍ଧା ହୋଇଥିବା ଶିକାରକୁ ଆବିଷ୍କାର କରିବାକୁ ଯାଇ ଦେଖିଲେ ଏକ ରକ୍ତ ଜୁଡ଼ୁ ଜୁଡ଼ୁ ମଣିଷର କଟା ମୁଣ୍ଡ। ସେ ଭୟଭୀତ ହୋଇ ଟେଲିଫୋନରେ ପୋଲିସ ଫୌଜକୁ ଡକାଇ ଘିନୁଆର ହାତ ଗୋଡ଼ ବାନ୍ଧି ହାଜତକୁ ପଠାଇଲେ। କିଛି ଦିନ ଧରି ଘିନୁଆ ତାର ଅପରାଧ କ'ଣ ଠିକ୍ ଜାଣିପାରିଲା ନାହିଁ। ଦିନେ ଜେଲ ପରିଦର୍ଶନ ବେଳେ ଘିନୁଆ ଅତ୍ୟନ୍ତ କୌତୂହଳରେ ସାହେବକୁ ପଚାରିଛି ତାକୁ ହାତ ଗୋଡ଼ କଡ଼ି ପକାଇ ଜେଲରେ ରଖିବା ରହସ୍ୟ ସମ୍ପର୍କରେ। କାରଣ ତାର ଜେଲ ବନ୍ଧୁମାନେ ତାଙ୍କୁ ତାତ୍ସଲ୍ୟ କରି କହୁଥିଲେ ତାର କଲାପାଣି ହେବ, ଫାଶୀ ହେବ, ଅନେକ କିଛି। ସାହେବ ଘିନୁଆକୁ କହିଲେ ସେ ଏକ ମଣିଷ ଶିକାର କରିଥିବାରୁ ତାର ବିଚାର କରିବେ। ପାଞ୍ଚ ଜଣ ବିଚାରପତି, ସେମାନେ ବୁଝି ବିଚାରି ତାର ନିଷ୍ପତ୍ତି ନେବେ। ସରଳ ଘିନୁଆ ସାହେବଙ୍କ ଉତ୍ତରରେ କିଞ୍ଚିତ ସନ୍ତୁଷ୍ଟ ହେଲେ ବି ତା ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ସେ ମନେ ମନେ ନିଜ କୃତକର୍ମର ବିଶ୍ଳେଷଣ କଲା, ସରକାରୀ ଆଇନର ତର୍ଜମା କଲା। ମନେ ମନେ ଘିନୁଆର ଉପହାସ କଲା, ପରାଧୀନ ଦେଶର ସରକାରୀ ଆଇନକୁ ଜାରଣ ସାଧାରଣ ଜନତାର କୌଣସି କ୍ଷତି ସାଧନ କରିନଥିବା ବିଦ୍ରୋହୀ ଝପଟ ସିଂଙ୍କୁ ଅଦାଲତ ଖଜଣା ଖାନା ଲୁଟି ଅପରାଧରେ ହତ୍ୟାକାରୀ ରୂପେ ବିବେଚନା କରି ତାର କଟାମୁଣ୍ଡ ପାଇଁ ହତ୍ୟାକାରୀ ପୁରସ୍କୃତ କରିଛି। ସୁତରାଂ ଏ ଅଦାଲତ ସାମ୍ରାଜ୍ୟବାଦୀ ସରକାରୀ ଶକ୍ତିର, କିନ୍ତୁ ଘିନୁଆ ତ ହତ୍ୟା କରିଛି ଏକ ନିର୍ମମ ନିଷ୍ଠୁର ନାରୀ ରାକ୍ଷସ ଗୋବିନ୍ଦ ସର୍ଦ୍ଦାରକୁ। ଘିନୁଆର ଦୃଷ୍ଟିରେ ସଭ୍ୟତାର ମୁଖା ପିନ୍ଧି ମଟର ଗାଡ଼ି ଚଢ଼ି ଆତଙ୍କରାଜ ଚଲାଉଥିବା ଗୋବିନ୍ଦ ସର୍ଦ୍ଦାରଙ୍କ ପ୍ରକୃତରେ ସଭ୍ୟ ମଣିଷ ନୁହେଁ। ସେ ଜଣେ ଅସଭ୍ୟ, ବର୍ବର ଅମଣିଷ। ଏ ସମୟର ଏକ କଳଙ୍କିତ ବ୍ୟକ୍ତିତ୍ୱ। ଖଟିଖିଆ ଗରିବ ଲୋକଙ୍କ ଆଖିରେ ସେ ଜଣେ ଲୁଚିଖିଆ। ଗୋବିନ୍ଦ ସର୍ଦ୍ଦାର ଗରିବ ଆଦିବାସୀଙ୍କ ସମ୍ପତ୍ତି ବଳପୂର୍ବକ ଦଖଲ କରି ନେଇଛି। ବନ୍ଧୁକ ମୁନରେ ସମସ୍ତଙ୍କୁ ଭୟଭୀତ କରି ବର୍ଷ ବର୍ଷ ଧରି ଆତଙ୍କରାଜ ଚଳାଉଛି। ତାର ଅମାନୁଷିକ ଶୋଷଣ ଓ ଅତ୍ୟାଚାର କବଳରୁ ଘିନୁଆ ବି ବାଦ ପଡ଼ିନାହିଁ। ଘିନୁଆ ବି ସେ ସର୍ବସ୍ୱ ଲୁଟେଇ ନେବା ପରେ ତା ଲୋଲୁପ ଦୃଷ୍ଟି ପଡ଼ିଛି ଘିନୁଆର ସ୍ତ୍ରୀ ଉପରେ। ଘିନୁଆ ଏ ବର୍ବରତାର ପ୍ରତିଶୋଧ ନେଇଛି। ଗୋବିନ୍ଦ ସର୍ଦ୍ଦାରକୁ ହତ୍ୟା କରି ସେ ସାହସ ସଞ୍ଚୟ କରିଥିଲା ଏପରି ଏକ ଚରମ ପଦକ୍ଷେପ ଗ୍ରହଣ କରିବା ପାଇଁ। ତା ପକ୍ଷରେ ଅନ୍ୟ ପନ୍ଥା ନଥିଲା। କେଉଁଠି ବନ୍ଧୁକ ମୁନରେ ଦଳିତକୁ ନିର୍ଯାତନା ଦିଆଯାଏ, ତାର ପ୍ରତିରୋଧ ପାଇଁ କେବଳ ମୌଖିକ ପ୍ରତିବାଦ ବା ଅସନ୍ତୋଷ ଯଥେଷ୍ଟ ନୁହେଁ, କାରଣ ସେଥିରେ ଶୋଷଣ ବା ନିର୍ଯାତନାର ଅବସାନ ହୁଏ ନାହିଁ। ସାହସୀ ଘିନୁଆ ସାମାଜିକ ବିପ୍ଳବ ଓ ଜନସଚେତନତା ପାଇଁ ମାର୍ଗ ପ୍ରଶସ୍ତ କରିଛି। ଭୀରୁ ମନରେ ଦେଇଛି ବଳ ଓ ସାହସ। ଅଦାଲତରେ ଦୋଷୀ ସାବ୍ୟସ୍ତ ହୋଇ ଫାଶୀ କୁଣ୍ଡରେ ଝୁଲିଛି। ସାମ୍ରାଜ୍ୟବାଦୀ ଆଇନ ତାକୁ ଉପଯୁକ୍ତ ନ୍ୟାୟ ଦେଇପାରିନାହିଁ। ସେ ନିର୍ଯାତିତ ଜାତି ପାଇଁ ଦେଉଛି ପ୍ରାଣବଳି। ତା ରକ୍ତରେ ନିର୍ଯାତିତ ଜନତା ରକ୍ତ କଣିକା ଭସ୍ମ ହୋଇଛି। ସେ ଏକ ବିପ୍ଳବର ପ୍ରତୀକ ଭାବରେ ଠିଆ ହୋଇଛି। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ଶିକାର ଗଳ୍ପରେ ଥିବା ଗୋଟିଏ 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରକେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ।